ଆସିବାକୁ ଯାଉଛି ସିଏମ୍ କିଷାନ୍ ଯୋଜନାର 2000 ଟଙ୍କା। ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ତା ଛଡ଼ା ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି, ସେମାନେ ଚାହିଁଲେ ଆବେଦନ କରି ଟଙ୍କା ମଧ୍ୟ ପାଇବେ। ଏ ନେଇ ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ବଣ୍ଟନ କରିଥାନ୍ତି ରାଜ୍ୟ ସରକାର। ଠିକ୍ ସେମିତି ପିଏମ୍ କିଷାନରେ ମଧ୍ୟ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ତେବେ ଆପଣ ଜାଣି ରଖନ୍ତୁ, ଏହି ସିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଡିବିଟି ଏନାବୁଲ୍ ବ୍ୟାଙ୍କ ଆକାଉଣ୍ଟ, ତା ଛଡ଼ା ଆପଣଙ୍କର ଆକାଉଣ୍ଟରେ eKYC ହୋଇଥିବା ଜରୁରୀ। ଯାହାକି ଅନେକ ହିତାଧିକାରୀ eKYC କରିନଥିବା କାରଣରୁ ସରକାର ଟଙ୍କା ପଠାଇଲେ ମଧ୍ୟ ସେମାନଙ୍କର ଖାତାରେ ଜମା ହୋଇନଥାଏ। ସେଥିପାଇଁ ଆପଣ ଜନସେବା କେନ୍ଦ୍ରକୁ ଯାଇ eKYC କରିନିଅନ୍ତୁ। ହେଲେ ସବୁଠାରୁ ବଡ଼ କଥା, ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସିଏମ୍ କିଷାନର ନୂତନ ଆବେଦନ ପ୍ରକ୍ରିୟା। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଏହି ସ୍କିମ୍ରେ ସାମିଲ ହୋଇପାରିନାହାନ୍ତି, ସେମାନେ ଚାହିଁଲେ ନୂତନ ଆବେଦନ କରିପାରିବେ, ଯାହାକି ସେମାନଙ୍କର ଆପ୍ରୁଭ୍ ହେବା ପରେ ଏହି ଯୋଜନାରେ ବାର୍ଷିକ 4000 ଟଙ୍କା ପାଇପାରିବେ। ଯାହାକି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ଜମା ହେବାକୁ ଯାଉଛି। ଏହି ଟଙ୍କା ଆସନ୍ତା ନୂଆଖାଇରେ ଆସିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ସରକାରଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ଫାଇନାଲ ତାରିଖ ସାମ୍ନାକୁ ଆସିନାହିଁ।